ବ୍ରହ୍ମପୁର ସରକାରୀ ଆଇଟିଆଇର ସ୍କ୍ରାର୍ଫ ଗାର୍ଡ଼େନ୍ ପରିସରରେ ଭାରତ ମାତାଙ୍କ ମାନଚିତ୍ର ନିର୍ମାଣ କାର୍ଯ୍ୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
30 ଫୁଟ ବିଶିଷ୍ଟ ଏହି ଭାରତ ମାତାଙ୍କ ମାନଚିତ୍ରକୁ ନିର୍ମାଣ କରିବା ପାଇଁ 15 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ଅଦରକାରୀ ମୋଟରସାଇକେଲର ଚେନ୍, କ୍ରାଙ୍କ, ସୋକେଟ୍, ଗିୟର ଓ ଗ୍ରୀନ୍ ଆଇରନ୍କୁ ବ୍ୟବହାର କରି ଏହି ମାନଚିତ୍ର ନିର୍ମାଣ କରିଛନ୍ତି ସରକାରୀ ଆଇଟିଆଇର ଛାତ୍ରଛାତ୍ରୀମାନେ। ଫିଟର, ପେଣ୍ଟିଂ, ଇଲେକ୍ଟ୍ରୋନିକ୍ସ ଓ ୱାଇରିଂ ଆଦି ବିଭାଗର ଛାତ୍ରଛାତ୍ରୀମାନେ ଅହରହ ଉଦ୍ୟମ କରିଛନ୍ତି ଏହି ସ୍କାର୍ଫକୁ ନିର୍ମାଣ କରିବା ପାଇଁ। ଆଗାମୀ 3ରୁ 4 ଦିନ ମଧ୍ୟରେ ଏହି ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଜଣାପଡ଼ିଛି। ଏହାର ନିର୍ମାଣ କାର୍ଯ୍ୟ ଶେଷ ହେଲା ପରେ ଏହା ବିଭିନ୍ନ ରେକର୍ଡର ଅଧିକାରୀ ହୋଇପାରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ଆଇଟିଆଇର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ।